ଡ୍ରାଇଭର ଦୋଳିଟାକୁ ନେଇକି ଆସୁଛି। ଆଚ୍ଛା କହିଲୁ ମା, ଦୋଳିଟା କୋଉ ଘରେ ଲଗେଇଲେ ଭଲ ହବ?
କୋଉ ଘରେ ଲଗେଇବ ତମେ ସିଲେକ୍ସନ କର।
ମୁଁ ସିଲେକ୍ସନ କରିବି ତ? ଠିକ ଅଛି। ଦୋଳିଟାକୁ ଏଇ ଡ୍ରଇଂ ରୁମରେ ଲଗେଇଦେଲେ ଭଲ ହବନି? ସେଠି ଗୋଟେ କଣ ତୋ ବେଡରୁମରେ ଲଗେଇଦବା। ମୁଁ ନାଇଁ ନାଇଁ, ମୁଁ ଯାଇପାରିବିନି। ମୋ ବେଡରୁମରେ ଲଗେଇଦବା। ଦିନ ରାତି 24 ଘଣ୍ଟା ମୁଁ ତାକୁ ବସିକି ଝୁଲେଇବି।
ମା, ତୁମ ମୁଣ୍ଡ ଖରାପ ହେଇଗଲାଣି। ଏ ଛୁଆଟା ଜନ୍ମ ହବା ପାଇଁ ଆଉ 5-6 ମାସ ବାକି ଅଛି। ଏତେ ଗୁଡିଏ ସବୁ ଜିନିଷ।
କାହିଁକି, ଏଗୁଡ଼ା କଣ ପନିପରିବା ହେଇଛି ପଚି ଯାଉଛି ନା କଣ? ଆଜିଠାରୁ ପ୍ରତ୍ୟେକ ଦିନ ମୁଁ ଗୋଟେ ଗୋଟେ ଖେଳନା ଆଣିବି। ଆଜିଠାରୁ ମୁଁ ଦିନ ଗଣିବି କୋଉ ଦିନ ମୁଁ ଗ୍ରାଣ୍ଡ ମଦର ହେବି।
ଏକ୍ସକ୍ୟୁଜ ମି, ମୁଁ ଶହୀଦନଗର ଥାନାର ଇନଚାର୍ଜ ଅଫିସର। ଆପଣଙ୍କ ସହିତ ମୋର ଜରୁରୀ କଥା ଅଛି।
ମା, ତୁ ଭିତରକୁ ଯା। ପାରସକୁ ଫୋନ କରି ପଚାରିବୁ କେତେବେଳେ ସେ ଘରକୁ ଆସିବ।
ନା ମା, ମୁଁ ତାକୁ କହିବି, ଫୋନ କରି କହିବି ଜଲ୍ଦି ଘରକୁ ଆସ, ମା ଆଉ ମୁଁ ତମକୁ ଅପେକ୍ଷା କରିଛୁ କହିବି।
କଣ ହେଇଛି ଆଜ୍ଞା?
ଆପଣ ପାରସ ବାବୁଙ୍କ ମା?
ହଁ, ମୁଁ ତା ମା। କଣ ହେଇଛି?
ବ୍ୟାଡ୍ ନ୍ୟୁଜ୍। କଥାଟା ଶୁଣି ସାରିଲା ପରେ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ହେବ।
ଆଗ କଥାଟା କଣ କୁହନ୍ତୁ।
ଆପଣଙ୍କ ପୁଅ ପାରସ ବାବୁଙ୍କୁ କିଏ ମର୍ଡର କରିଦେଇଛି। ସିଏ ଆଉ ଏ ଦୁନିଆରେ ନାହାନ୍ତି ମ୍ୟାଡ଼ାମ।
ଆପଣ ସତ ପୋଲିସ ନା ମିଛ ପୋଲିସ? କଣ ଆପଣଙ୍କ ନାଁ? ଆପଣଙ୍କ ନାଁଟା କଣ? ଠିକ ଅଛି, ମୁଁ ଏବେ କମିଶନକୁ ଫୋନ କରିବି। ଯଦି ମିଛ ପୋଲିସ ହେଇଥାଅ ତାହେଲେ ଏବେ ଏଇଠି ଆରେଷ୍ଟ ହବ, ଆଉ ଯଦି ସତ ପୋଲିସ ହେଇଥାଅ ତାହେଲେ ସସ୍ପେଣ୍ଡ ହବ।
ଆପଣ ମତେ ଯାହା ବି ଭାବି ପାରନ୍ତି ମ୍ୟାଡ଼ାମ, କିନ୍ତୁ ଘଟଣାଟା ଏକଦମ ସତ। Mister Paras is dead.
Get out from here! ତା ନହେଲେ ସିକ୍ୟୁରିଟି ଡାକି ଧକ୍କା ମାରି ମୋ ଘରୁ ବାହାର କରିଦେବି।
ଏ ନିଅନ୍ତୁ ପାରସ ବାବୁଙ୍କ ୱାଲେଟ୍ ଆଉ ସେଲଫୋନ୍। ଆଉ ଦେଖନ୍ତୁ ଏଇଟା ଆପଣଙ୍କ ପୁଅର କି ନାହିଁ। ନିଅନ୍ତୁ, ଦେଖନ୍ତୁ।
ହଁ, ଏସବୁ ମୋ ପୁଅର।
କନେଷ୍ଟବଳ, ବଡି ନେଇ ଆସ।
ମୁଁ ପଚାରୁଛି, ଏଠି କି ପ୍ରହସନ ଚାଲିଛି? କଣ ଏସବୁ? ୟାକୁ ଉଠାଅ, ୟାକୁ ନେଇ ମୋ ଘରୁ ବାହାର ଯାଅ। Get out, all of you! Get out, get out, get out!
ଦେଖନ୍ତୁ, Body ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଯିବ। ଶେଷ ଥର ପାଇଁ ଆପଣ ଆପଣଙ୍କ ପୁଅର ମୁହଁ ଟିକେ ଦେଖି ନିଅନ୍ତୁ ମ୍ୟାଡ଼ାମ।
ମୋ ପୁଅର ମୁହଁ ମୁଁ ସବୁଦିନ ଦେଖୁଛି, ମତେ କଣ ନୂଆ ଦେଖାଇବ? ମୋ ପୁଅର ମୁହଁ ଦେଖାଇଲେ।
ପ୍ଲିଜ ମ୍ୟାଡ଼ାମ, ଦେଖନ୍ତୁ ନା।
ଠିକ ଅଛି, ଦେଖୁଛି। ଏଇ ଦେଖିଲି, ମନ ଶାନ୍ତି ହେଇଗଲା। ଆଉ କାହିଁକି ଠିଆ ହେଲେ? ୟାକୁ ନେଇ ମୋ ଘରୁ ବାହାର ଯାଆନ୍ତୁ।
ମ୍ୟାଡ଼ାମ।
କଣ ପାଇଁ ଠିଆ ହେଇଛନ୍ତି? ୟାକୁ ନେଇ ମୋ ଘରୁ ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ମୋ ଘରୁ। ମୁଁ ବୋଧେ ଆପଣଙ୍କ ଉପରକୁ ହାତ ଉଠେଇଦେଲି, ମୋର ଭୁଲ ହେଇଯାଇଛି। ଆପଣ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ଆପଣ ମତେ। ମୋ ପୁଅ କାହିଁ? ଆପଣ ମୋ ପୁଅ କଥା କହୁଥିଲେ, ମୋ ପୁଅ କୋଉଠି ଅଛି ଆପଣ ଜାଣିଛନ୍ତି? କହୁନାହାନ୍ତି, ମୁଁ କିଛି ଖରାପ ଭାବିବିନି। କୁହନ୍ତୁ ମୋ ପୁଅ କୋଉଠି ଅଛି? ଆରେ ତମେ ମାନେ କୁହ, ମୋ ପୁଅ କୋଉଠି ଅଛି? ମୁଁ କିଛି ବି ଖରାପ ଭାବିବିନି। ଆରେ କୁହ, ମୋ ପୁଅ କାହିଁ? କୋଉଠି ଅଛି ମୋ ପୁଅ? ଆରେ ତମେ ମାନେ କହୁନା ମୋ ପୁଅ ଲାଲି ଫୋନ କରିଛି। ଲାଲି ପାରସ ପାଖକୁ ଫୋନ କରୁଛି, ମୁଁ ତାକୁ କଣ
ହ୍ୟାଲୋ ପାରସ, ମା କହିଲେ ତମେ ଜଲ୍ଦି ଘରକୁ ଚାଲି ଆସିବ, ଆମେ ତମକୁ ଅପେକ୍ଷା କରିଛୁ। ଏଇ ଜାଣିଛ, ମା ମାର୍କେଟ ଯାଇ ଆମ ପିଲା ପାଇଁ କେତେ ସବୁ ଖେଳନା ନେଇ ଆସିଛନ୍ତି। ମା ପୁରାପୁରି ଖୁସିରେ ପାଗେଳି ହେଇଗଲେଣି। ଦେଖ, ତମେ ଜଲ୍ଦି ଆସିବ, ଆମେ ତମକୁ ଅପେକ୍ଷା କରିଛୁ।
ନାଇଁ ନାଇଁ,
ଆମେ ଖାଲି ଅପେକ୍ଷା କରିନୁ, ଆଉ ଜଣେ ତମକୁ ଅପେକ୍ଷା କରିଛି। ଏଇ ଦେଖୁନ, ପେଟ ଭିତରେ ଗୋଡ଼ ହାତ ହଲେଇ କହୁଛି, ମୋ ବାବା କେତେବେଳେ ଆସିବେ?
ଏ ପାରସ, ତୋ ସ୍ତ୍ରୀ ଫୋନ କରିଛି, ଆରେ ତା ସହିତ ଟିକେ କଥା ହ।
ହ୍ୟାଲୋ ପାରସ, ତମେ କିଛି କହୁନ କାହିଁ? ପ୍ଲିଜ କିଛି ହେଲେ କୁହ। କଣ ଶୋଇପଡ଼ିଲ ନା କଣ? ହ୍ୟାଲୋ।
ଏ ପାରସ, ହାଲୋ କହିଦେ, ନହେଲେ ସେ ରାଗିଯିବ।
ହଉ ଠିକ ଅଛି, ତମେ କିଛି ନ କୁହ, ତମେ ବି ଘରକୁ ଆସ। ମୁଁ ତମ ସହିତ କଥା ହେବିନି, ହେବିନି, ହେବିନି।
ଏ ପାରସ, ତୋ ସ୍ତ୍ରୀ ସହିତ କଥା ନହେଲୁ ନାହିଁ, ଇଏ ମା ସହିତ ଟିକେ କଥା ହବୁ। ଆରେ ମୁଁ ପରା ତୋତେ ଜନ୍ମ ଦେଇଛି, ଏଇ ହାତରେ ପାଳି ପୋଷି ମୁଁ ତୋତେ ମଣିଷ କରିଛି। ମୋ କୋଳରେ ନ ଶୋଇଲେ ତୋତେ ପରା ନିଦ ହୁଏ। ଆଉ ଆଜି ତୁ ଆଉ କାହା କୋଳରେ ଶୋଇଗଲୁ, ଏ ମା କୋଳକୁ ଭୁଲିଗଲୁ କେମିତି? ଉଠରେ ପାରସ, ଆରେ ଏ ପାରସ, ତୋ ବାପା ନାହିଁ ବୋଲି ମୁଁ ପରା ତୋ ସାହାରାରେ ବଞ୍ଚେଇଦେଲି। ଆଜି ତୁ ଚାଲିଗଲେ ମୁଁ କାହା ସାହାରାରେ ବଞ୍ଚିବି? କେମିତି ମୁଁ ବଞ୍ଚିବି?
ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ହବ। ସିଏ ତ ଚାଲିଗଲେ, ସିଏ ତ ଆଉ କେବେ ବି ଫେରି ଆସିବେନି। ଆପଣ ଯଦି ଏମିତି ହେବେ ତାହେଲେ କଣ ହବ ଆପଣଙ୍କ ବୋହୂର ଅବସ୍ଥା? ଏମିତି ଦେଖିବାକୁ ଗଲେ ଆପଣଙ୍କ ବୋହୂ ଏବେ ପ୍ରେଗନେଣ୍ଟ ଅଛନ୍ତି। ତାଙ୍କର ଯଦି କିଛି ହେଇଯାଏ ତାହେଲେ ତାଙ୍କ ପେଟରେ ଥିବା ପିଲାଟା ହୁଏତ ନଷ୍ଟ ହୋଇଯାଇପାରେ।
ନାଇଁ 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 ନାଇଁ, ମୋ ବୋଉର କିଛି ହବନି, ସେ ଛୁଆର କିଛି ହବନି, ମୁଁ ଠିକ ଅଛି। ଏଇ ଦେଖୁନାହାନ୍ତି, ମୁଁ ଠିକ ଅଛି, ମୁଁ ଅଧୈର୍ଯ୍ୟ ହେବିନି, ଠିକ ଅଛି। ଆଗରୁ ଏମିତି କେତେ କଣ ସହିଛି, ଇଏ ଏମିତି କଣ କି ଅଧୈର୍ଯ୍ୟ ହେବିନି, ଠିକ ଅଛି, ମୁଁ ଠିକ ଅଛି। ମୋରି ଆଖି ଆଗରେ ମୋ ବାପା ବୋଉ ଚାଲିଗଲେ, ତାକୁ ମୁଁ ସହିଲି। ମୋରି ଆଖି ଆଗରେ ୟା ବାପା ଚାଲିଗଲେ, ତାକୁ ବି ସହିଲି। ଆଉ ଆଜି ଇଏ ଚାଲିଗଲା, ସହିବିନି, ସହିବି, ସହିବି। ପଥର ପାଲଟି ଯାଇଛି ମୁଁ, ଏ ଛାତିରେ ଏବେ ବି ଦମ୍ଭ ଅଛି, ସେ ସବୁ ସହିଯିବ, ସବୁ ସହିଯିବ। ଶୁଣନ୍ତୁ, ମୋ ପାରସ ବିଷୟରେ ମୋ ବୋଉ ଆଗରେ କିଛି ବି କହିବେନି। ମୋ ବୋହୂଟା ବଞ୍ଚିଯାଉ, ତା ପେଟର ଛୁଆଟା ବଞ୍ଚିଯାଉ। ପାରସକୁ ଏମିତି ଭାବରେ ଦେଖିଲେ ମୋ ବୋହୂଟା ପାଗିଳି ହେଇଛି। ପାରସକୁ ଏଠୁ ଆପଣ
ଠିକ ଅଛି କନେଷ୍ଟବଳ, ନେଇ ଚାଲ।
ଆପଣଙ୍କ ପୁଅର ପୁଣି ନିଶ୍ଚୟ ଧରା ପଡ଼ିବ।
ସେଥିରେ ମତେ ଆଉ କଣ ଲାଭ ମିଳିବ? ମୋ ଜୀବନର ସବୁ ସମ୍ପତ୍ତି ତ ଚାଲେ।
ତମେ କହିଲ ନା ତମ ପୁଅ ପାଖକୁ ଫୋନ କରିବା ପାଇଁ? ମୋ ଫୋନଟା ଲଗେଇଲେ, ସେ ଫୋନଟା ରିସିଭ କଲେ, ଅଥଚ ମତେ କିଛି କହୁନାହାନ୍ତି। ନିଅ ମା, ତମେ ଫୋନ ଲଗେଇ ଏମିତି ଗାଳି ଦିଅ, ସେ ଯୋଉଠି ଥିବେ ବର୍ତ୍ତମାନ ଘରକୁ ଆସିବେ।
ହଁ, ମୋ ଗାଳି ନ ଶୁଣିଲେ ତା ଭାତ ହଜମ ହବନି। ଦେ, ମୁଁ ଫୋନ କରୁଛି।
ଫୋନଟା ରିସିଭ କଲେ, ଅଥଚ ମତେ କିଛି କହୁନାହାନ୍ତି।
ହ୍ୟାଲୋ ପାରସ, ମୁଁ ତୋ ମା କହୁଛି। କୋଉଠି ଅଛୁ ତୁ? କେମିତିକା ସ୍ୱାମୀ ବେ ତୁ? ସ୍ତ୍ରୀ ସହିତ ଦିପଦ କଥା ହଉନୁ? ତତେ ମାଡ଼ ଦରକାର। ମାଡ଼ କଥା ଶୁଣି ଡରି ଯାଉଛି।
ମୋ ଉପରେ ବି ରାଗୁଥିବେ, କେବେ କଥାଟା ସାଙ୍ଗେ ସାଙ୍ଗେ ମା ଆଗରେ କହିଦେଲା।
କଣ କହିଲୁ? ତୁ ଆଗ ଘରକୁ ଆ। ତୋ କାନ ମୋଡ଼ି ଦି ଚାରିଟା ନ ଲଗେଇଲେ ମୋ ମନ ଶାନ୍ତି ହବନି। ତୁ ଆଗ ଘରକୁ ଆ, ତତେ ଦେବି।
ମତେ ଟିକେ ଫୋନ ଦେଲେ।
ମୁଁ ଆଉ ଟିକେ ଗାଳି ଦିଏ।
ନାଇଁ ମା, ଆଉ ଗାଳି ଦିଅନି ପ୍ଲିଜ।
ହ୍ୟାଲୋ, ହ୍ୟାଲୋ, କଣ କହିଲୁ? ଜୋରେ କହ, ମତେ ଶୁଭୁନି ପରା। କଣ କହିଲୁ? ଦୂରରେ ଅଛୁ, ଆସିବୁନି?
କଣ କହିଲେ ମା? ସେ ଦୂରରେ ଅଛନ୍ତି, ଆସିପାରିବେନି? ସେ ତମକୁ ଏ କଥା କହୁଛନ୍ତି ମାନେ ଆଉ ଘରକୁ ଆସିବେନି। ଦିଅ ମତେ ଫୋନ ଦିଅ।
ଏ ମା!
Hello, hello, hello.
କଟିଗଲା ବୋଧେ। ଦୂରରେ ଅଛି ତ ନେଟୱାର୍କ ନଥିବ।
କିନ୍ତୁ ମା।
ତୁ ବ୍ୟସ୍ତ ହନି, ମୁଁ ପରା ତା ସହିତ କଥା ହେଇଛି, ମତେ ସେ ସବୁ କଥା କହିଛି। ଆସିବ, ଏଇ 3-4 ଦିନ ଭିତରେ ଆସିବ। 3-4 ଦିନ ଭିତରେ ଆସିବ।
ଠିକ ଅଛି ମ୍ୟାଡ଼ାମ, ମୁଁ ତାହେଲେ ଏଥର ଆସିଛି। କିଛି ଇନଫର୍ମେସନ ମିଳିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।
ହଁ, ଆପଣ ଯାଆନ୍ତୁ। ଆପଣଙ୍କ କାମ ତ ସରିଗଲା, ଆପଣ ଏଇଠି କାହିଁକି ରହିବେ? ଯାଆନ୍ତୁ।
ମା, ଆମ ଘରୁ ପୋଲିସ କାହିଁ ଆସିଥିଲେ?
ପୋଲିସ? କୋଉ ପୋଲିସ?
ଏ ମ୍ୟାଡାମ।
ଇଏ ପାରସର ସାଙ୍ଗ, ପାରସକୁ ଦେଖା କରିବାକୁ ଆସିଥିଲେ। ପାରସ ତ ନାହିଁ, ସେଇଥିପାଇଁ ଚାଲିଗଲେ।
ମା, ତମ ପୁଅ କିଛି ବି ଠିକ କଲେନି। ତାଙ୍କର ଯଦି କିଛି ଜରୁରୀ କାମ ଥିଲା, ଆମ ଦି ଜଣଙ୍କୁ କହିକି ଯିବାର ଥିଲା। କିଛି ନ କହି ବାହାର ରହିଯିବାଟା କଣ ଠିକ ହେଲା?
ସେଇ କଥା ପରା, ମତେ ନ ଜଣେଇଲୁ ନାହିଁ, ସ୍ତ୍ରୀଟାକୁ ଜଣେଇକି ଯିବୁନି, ଚାଲିଯିବୁ। ଆମ ଦି ଜଣଙ୍କ ଉପରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ହଉ ମା, ତମେ ବି ଟେନସନ ହୁଅନି। ମତେ ବି କାହିଁ ଲାଗୁଛି ସେ ଗୋଟେ ମେଜର ଇନଭେଷ୍ଟିଗେସନରେ ରହିଯାଇଛନ୍ତି। କାନ୍ଦୁଛ କାହିଁକି ମା? ତମେ ଏମିତି କାନ୍ଦୁଛ କାହିଁକି?
ମୋର କାହିଁକି ଆଜି ବହୁତ କାନ୍ଦିବାକୁ ଇଚ୍ଛା ହଉଛି ରେ ମା। ମୁଁ କାହିଁକି କାନ୍ଦୁଛି, କଣ ପାଇଁ କାନ୍ଦୁଛି, ମୁଁ ନିଜେ ବି ଜାଣେ। ହେଲେ ଆଜି ମୋର ବହୁତ କାନ୍ଦିବାକୁ ଇଚ୍ଛା ହଉଛି। ମତେ ତ କାନ୍ଦିବାକୁ ଦେ ରେ ମା, ମନ ଭରି ମନେ କାନ୍ଦିବାକୁ।
ନାଇଁ ମା, ତମେ ତ ନେଇଯାଅ ମା, ତୁ ନେଇଯାଅ ମା। ତମେ ଜାଣିଛ, ତମ କାନ୍ଦ ଦେଖି ମତେ ଲାଗୁଛି ତମେ କିଛି କଥା ଲୁଚଉଛ ମୋ ଆଗରେ। ସତ କୁହ ମା, ତମେ କାନ୍ଦୁଛ କାହିଁକି?
ଚୁପ୍! ଯେତେବେଳେ ହସୁଥିଲି ପଚାରି ତ ନଥିଲୁ କାହିଁକି ହସୁଛି। ଆଜି ଯଦି କାନ୍ଦୁଛି, କଣ ପାଇଁ ପଚାରୁଛୁ ମୁଁ କାହିଁକି କାନ୍ଦୁଛି?
କିନ୍ତୁ
ମୋ ମନ ହେଲା ମୁଁ କାନ୍ଦିଲି, ମୋ ଇଚ୍ଛା ହେଲା ମୁଁ କାନ୍ଦିଲି, ଆହୁରି କାନ୍ଦିବି, ମନ ଭରି
ନାଇଁ ମା,